ରାଜଧାନୀରେ ପୁଣି ଲଜ୍ଜା। 11 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳା ଥାନା ପୁଲିସର ତନାଘନା। ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। ସତ୍ୟବିହାର ଅଞ୍ଚଳରେ ଜଳିଗଲା ରେସ୍ତୋରାଁ। ନିଆଁ ଆୟତ୍ତ କଲେ 5ଟି ଦମକଳ ବାହିନୀ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସୂଚନା। ସୁନ୍ଦରଗଡ଼ କୁସୁମଡିହି ଜଙ୍ଗଲରେ କଲରାପତରିଆ ବାଘର ମୃତ୍ୟୁ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ ବଣାଇ ଡିଏଫ୍ଓଙ୍କ ସୂଚନା। ସେପଟେ ବାଲିଗୁଡ଼ାରେ ଦନ୍ତା ହାତୀର ମୃତଦେହ ଉଦ୍ଧାର। ଭୁବନେଶ୍ୱରରେ ଅଜଣା ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। 33 କେଭି ବିଦ୍ୟୁତ୍ ଟାୱାରରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଅଗ୍ନିଶମ ଟିମ୍ ଉଦ୍ଧାର କଲା ମୃତଦେହ। କିଏ ସେ ବ୍ୟକ୍ତି ଜଣାପଡ଼ିନି ପରିଚୟ। ମାଲକାନଗିରି ଏମଭି 26 ହିଂସା ଘଟଣା। ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଢ଼ାଇଲା ଜିଲ୍ଲା ପ୍ରଶାସନ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ପଇଁତରା ମାରୁଛି ପୋଲିସ। ବ୍ରିଟିଶ ମ୍ୟୁଜିୟମରୁ ଲୁଟ୍ ଘଟଣା। ଚୋରି ସାମଗ୍ରୀ ଭିତରେ ରହିଛି ଭାରତର ବହୁ ଦାମୀ କଳାକୃତି। 4 ସନ୍ଦିଗ୍ଧ ବ୍ୟକ୍ତିଙ୍କ ସିସିଟିଭି ଫୁଟେଜ ଜାରି କଲା ପୁଲିସ। ଆରପାରିରେ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲ 90 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। କେନ୍ଦ୍ରମନ୍ତ୍ରୀ, ଲୋକସଭା ବାଚସ୍ପତି ସମେତ ଅନେକ ପଦପଦବୀ ସମ୍ଭାଳିଥିଲେ ସେ।